ଅନୁଭବ ଭାଇଜାନଙ୍କର ମୁଭିକୁ ଆପଣମାନେ ସମସ୍ତେ ଭଲ ପାଉଥିବେ, କିନ୍ତୁ ତାଙ୍କର ପାଞ୍ଚଟା ବେଷ୍ଟ ମୁଭି ମୁଁ ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବାକୁ ଯାଉଛି, ଯେଉଁଟାକି ମୋତେ ପର୍ସନାଲି ଭଲ ଲାଗିଥିଲା ଆଉ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 5ରେ ହେଉଛି ଅଭିମନ୍ୟୁ।
ଅଭିମନ୍ୟୁ, ଅଭିମନ୍ୟୁ।
ଆପଣ ଅଭିମନ୍ୟୁ ମୁଭି ନିଶ୍ଚୟ ଦେଖିଥିବେ, ଆଉ ଯଦି ଦେଖିନାହାନ୍ତି ତାହେଲେ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଯାଇକି ଦେଖିଦେବେ। ଏଇଟା ଗୋଟେ ମାନେ ଗୋଟେ ପିଲା ଉପରେ ବେସ୍ଡ ହେଇଥିଲା, ଯିଏକି ସହରକୁ ଆସିଥିଲା କିଛି କାମ କରିବା ପାଇଁ, ଆଉ ସିଏ କେମିତି ଫସିଯାଉଛି ଗୁଣ୍ଡାଙ୍କ ଭିତରେ, ନିଜେ ଗୁଣ୍ଡା ହେଇଯାଉଛି କିଛି ସିଚୁଏସନ୍ସ ପାଇଁ, ସେଇଟା ଆପଣ ନିଜେ ଦେଖିବେ। ଆଉ ତାର ଓଲ୍ଡ is ଗୋଲ୍ଡରେ ମୁଁ ରିଭ୍ୟୁ କରିଦେଇଛି, I button link ଦେଇଦେବି, ଆପଣ ଯାଇକି ନିଶ୍ଚୟ ଦେଖିଦେବେ। ତାପରେ 4 ନମ୍ବର ମୁଭି ହେଉଛି ଅର୍ଜୁନ।
ଅର୍ଜୁନ, ହାରିବୁ ନାହିଁ।
ଆଉ ଅର୍ଜୁନ ମୁଭି ଆପଣ ଯଦି ଦେଖିନାହାନ୍ତି ତାହେଲେ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଯାଇକି ନିଶ୍ଚୟ ଦେଖିଦିଅନ୍ତୁ। ଅର୍ଜୁନ ମାନେ ମୁଭିଟା ମୋତେ ପର୍ସନାଲି ଭଲ ଲାଗିଥିଲା, କାରଣ ତାର କନସେପ୍ଟ ଥିଲା ଯେ ମାନେ ଗୋଟେ କମନ୍ ମ୍ୟାନ୍, କମନ୍ ମ୍ୟାନ୍ ମାନେ ଗୋଟେ ପିଲାଟେ, ମାନେ ଡରୁକୁରା ପିଲାଟା, ତା ବାପାଙ୍କୁ ମାରି ଦେଉଛନ୍ତି ଗୁଣ୍ଡାମାନେ, ଆଉ ସିଏ କେମିତି ସେଇଟା ବଦଲା ନେଉଛି, ସେଇ ଜିନିଷ ପୁରା ଦେଖେଇଛି ସେ ଫିଲ୍ମରେ। ତା ବାପା ହେଉଛନ୍ତି ଜଣେ ମାନେ ଫାୟାର ଷ୍ଟେସନ ବାଲା ଥିବେ, ମାନେ ଫାୟାରରେ ଚାକିରି କରିଥିବେ, ନିଆଁ ଲିଭଉଥିବେ ଯାଇକି। ଆପଣ ଦେଖିବେ, ମୁଁ ସ୍ପଏଲ୍ କରିବିନି। ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଯାଇ ଦେଖିବେ, ଆଉ ଯଦି ଦେଖିଛନ୍ତି ତାହେଲେ ମୋତେ କମେଣ୍ଟ କରିବେ ଆପଣଙ୍କୁ ଅର୍ଜୁନ ମୁଭି ଭଲ ଲାଗିଥିଲା ନା ନାହିଁ। ଆଉ ଓଲ୍ଡ is gold ତାର ମୁଁ ରିଭ୍ୟୁ କରିଦେଇଛି, ଆପଣ ଯାଇକି ନିଶ୍ଚୟ ଦେଖିଦେବେ। ତାପର ମୁଭି ହେଉଛି, ମାନେ 3 ନମ୍ବର ମୁଭି ହେଉଛି କାଳୀଶଙ୍କର।
ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ।
ଆପଣମାନେ ନିଶ୍ଚୟ ଏ ମୁଭି ଦେଖିଥିବେ। ଆଉ ଏ ମୁଭିରେ ଅନୁଭବ ଭାଇଙ୍କ ସାଙ୍ଗରେ ସିଦ୍ଧାନ୍ତ ସାର୍ ବି ଥିଲେ, ଆଉ ସେମାନେ ଦୁଇ ଜଣ ଭାଇ ହେଇଥିଲେ। ଆଉ ପୁରା ଷ୍ଟୋରି ମୁଁ ଆପଣଙ୍କୁ କହିବିନି, ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଯାଇକି ଦେଖିବେ। ଆଉ ମୁଭିଟା ମୋତେ ପର୍ସନାଲି ମାନେ କହିବି ଯଦି ଭଲ ଲାଗିଥିଲା, କାରଣ ଯେତିକି ଥିଲା ସେଥିରେ ଆକ୍ସନ୍ ସିନ୍, ସେଇ ଟାଇମ୍ରେ ଆକ୍ସନ୍ ସିନ୍ ଥିଲା, ଫାଇଟ୍ ସିନ୍ ବହୁତ ସାରା ଥିଲା, ଆଉ ଗୋଟେ ମାନେ ପାରିବାରିକ ମୁଭି ଥିଲା। ତା ବାପାଙ୍କୁ ମାରି ଦେଉଛନ୍ତି, ସେମ୍ ଷ୍ଟୋରି ଟାଇପ୍ର, ତା ବାପାଙ୍କୁ ମାରି ଦେଉଛନ୍ତି, କେମିତି ମାରୁଛନ୍ତି ସେଇଟା ଗୋଟେ ମାନେ ପୁରା ୟୁନିକ୍ ଲେଭେଲରେ ମାରୁଛନ୍ତି, ଆଉ ଭିଲାନ୍ ବି ସେଇ ଟାଇପ୍ର ମରୁଛି। ମୁଁ ଆପଣଙ୍କୁ କହିବିନି, ଷ୍ଟୋରି ପୁରା ରିଭିଲ୍ କରିବିନି। ଆପଣଙ୍କୁ ଯଦି ମୁଭିର ଟୋଟାଲ୍ ରିଭ୍ୟୁ ଦରକାର ତାହେଲେ ମୋତେ କମେଣ୍ଟ କରିବେ। ଓଲ୍ଡ is ଗୋଲ୍ଡର ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କ ପାଇଁ କାଳୀଶଙ୍କର ମୁଭିର ରିଭ୍ୟୁ ନେଇକି ଆସିବି। ସୋ ତାପର ମୁଭିକୁ ଯଦି ଯିବା, ସେକେଣ୍ଡ ମୁଭି ହେଉଛି ଅଗସ୍ତ୍ୟ। ଯେଉଁଟାକି ଗୋଟେ ଗ୍ୟାଙ୍ଗଷ୍ଟାର ଲେବୁଲର ମୁଭି, ଆଉ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଥିଲା। ଅଗସ୍ତ୍ୟ କଥା ଯଦି କହିବି, ଅଗସ୍ତ୍ୟର ସଙ୍ଗସ୍ ଯେତିକି ଭଲ ଥିଲା, ଆଉ ତାର କନସେପ୍ଟ ଗୋଟେ ଗ୍ୟାଙ୍ଗଷ୍ଟାର ଉପରେ, ମାନେ କେମିତି ଯେଉଁ ଗାଁ ଥିଲା ତାଙ୍କର ସେଇଟାକୁ କେମିତି କବ୍ଜା କରିକି ପୁରା ସାଙ୍ଗ ହେଇକି ଛୋଟବେଳୁ ଦୁଇ ଜଣ ସାଙ୍ଗ କେମିତି ପୁରା କବ୍ଜା କରିକି ପୁରା ମେଣ୍ଟେନ୍ କରି ରଖିଛନ୍ତି, ଆଉ ଦୁଇ ଜଣ ସାଙ୍ଗ ଭିତରେ ପୁଣି ଝଗଡ଼ା ଲାଗିଯାଉଛି, ପୁଣି ଅଲଗା ହେଇଯାଉଛନ୍ତି। ବହୁତ ବହୁତ ଜିନିଷ ଅଛି ସେଥିରେ, ଆପଣ ଏକ୍ସପ୍ଲେନ୍ କରିପାରିବେନି ମୁଁ ଏବେ ସାଙ୍ଗେ ସାଙ୍ଗେ, କିନ୍ତୁ ଯଦି ଆପଣ କହିବେ ଓଲ୍ଡ is gold ତାର ରିଭ୍ୟୁ ଆଣିପାରିବି। ଆଉ ମୁଭି ଆପଣ ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଯାଇ ଦେଖିବେ। ମେ ବି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି ବୋଧେ, ମୁଁ ଜାଣିନି ଠିକ୍ ସେ। ଯଦି ଆଭେଲେବୁଲ୍ ଥିବ ନିଶ୍ଚୟ ଦେଖିବେ, ନହେଲେ ଟିଭିରେ ଦେଉଛି, ଆପଣ ଦେଖିପାରିବେ ଯାଇକି। ଆଉ ମୁଭି ବିଷୟରେ ଯଦି କହିବି, ମୁଭି ମୋତେ ପର୍ସନାଲି ବହୁତ ଭଲ ଲାଗିଥିଲା, ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିବ, କାରଣ ଓଡ଼ିଶାରେ ସେତେବେଳେ ମାନେ ଏଇ ଟାଇମ୍ରେ ଗ୍ୟାଙ୍ଗଷ୍ଟାର ଲେବୁଲର ମୁଭି ଦରକାର, ଯେଉଁଟାକି ଅଗସ୍ତ୍ୟ ଆମକୁ ଦେଇଥିଲା ଗୋଟେ ପୁରା ୟୁନିକ୍ ଲେବୁଲର ମୁଭି। ଆଉ ବହୁତ ସାରା ଭିଲାନ୍ ଥିଲେ ସେଥିରେ, ଏତେ ସାରା ଭିଲାନ୍, ଗୋଟିଏ ହିରୋ ଆମର, ବହୁତ ବଢ଼ିଆ ଲାଗିଥିଲା। ଆପଣ କମେଣ୍ଟ କରି କହିବେ ଆପଣଙ୍କୁ ଅଗସ୍ତ୍ୟ ମୁଭି କେମିତି ଲାଗିଥିଲା। ନମ୍ବର 1 ମୁଭି କହିବି, ନମ୍ବର 1 ମୁଭି ଯେଉଁଟା ମୁଁ ରଖିଛି ସେଇଟା ହେଉଛି ମୋ ପର୍ସନାଲ ଫେଭରେଟ୍ ଅଭୟ। ଅଭୟର ଟାଇଟଲ୍ ସଙ୍ଗ ଆପଣଙ୍କୁ ବହୁତ ଭଲ ଲାଗିଥିବ, କାରଣ ମାନେ ଆମ କମନ୍ ମ୍ୟାନ୍ଙ୍କ ସାଙ୍ଗେ ରିଲେଟ୍ କରୁଛି। ଗୋଟେ କମନ୍ ମ୍ୟାନ୍ କେମିତି ପୁରା ରାଜ୍ୟକୁ ଦେଶକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି, ସେ ଜିନିଷ ସେଥିରେ ଦେଖେଇଛି। କେମିତି ସ୍କାମ୍ ଫାମ୍କୁ ରୋକା ହେଉଛି, ସବୁ ଜିନିଷ ହେଉଛି, family drama with action faction ସବୁ ଅଛି ସେଥିରେ। ଅଭୟ ମୁଭି ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଥିଲା। ୟୁଟ୍ୟୁବରେ ଆଭେଲେବୁଲ୍ ଅଛି ନା ନାହିଁ ମୁଁ ଜାଣିନି, ଯଦି ଥିବ ଆପଣ ନିଶ୍ଚୟ ଦେଖିବେ। ଯଦି ଦେଖିନାହାନ୍ତି ପର୍ଯ୍ୟନ୍ତ ତାହେଲେ ନିଶ୍ଚୟ ଯାଇ ଦେଖନ୍ତୁ, କାରଣ ମୋତେ ବହୁତ ବଢ଼ିଆ ଲାଗିଥିଲା, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି। ତ ଏତିକି ଥିଲା ଭିଡ଼ିଓଟି। ଅନୁଭବ ଭାଇଙ୍କର କେଉଁ ମୁଭି ଆପଣଙ୍କୁ ବହୁତ ପସନ୍ଦ ଆଉ କେଉଁ ମୁଭିଟା ଆପଣ ହଲ୍କୁ ଯାଇଥିଲେ ଦେଖିବା ପାଇଁ ଅନୁଭବ ଭାଇଙ୍କର ମୁଭି, ଫାଷ୍ଟ ମୁଭି, ତ ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ, କାରଣ ସବୁ ପ୍ରକାର ଭିଡ଼ିଓ ଏଇଥିରେ ଆସିବ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।